ଭାରତୀୟ ସେନାକୁ ଦେଖି ଛାନିଆ ଏବେ ପାକିସ୍ତାନ। ଯୁଦ୍ଧ ପାଇଁ ଆଗୁଆ ପ୍ରସ୍ତୁତ ହେଲା ଭାରତ। ପାକିସ୍ତାନର ସୀମାରେ ଦେଖାଇଲା ଭାରତ ତାର ରଣକୌଶଳ। ଧ୍ୱଂସ ହୋଇଯିବ ପାକିସ୍ତାନ। 48 ଘଣ୍ଟା ଭିତରେ ପୁରା ପାକିସ୍ତାନର ବିନାଶ ହୋଇଯିବ। ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ଭାରତ ଆରମ୍ଭ କରିଛି ତାର ଯୁଦ୍ଧ ପ୍ରସ୍ତୁତି। ଯଦି ଯୁଦ୍ଧ ହୁଏ ତେବେ ଭାରତ କେମିତି ଯୁଦ୍ଧ କରିବ, ପାକିସ୍ତାନକୁ କେମିତି ବିନାଶ କରିବ, ତାକୁ ନେଇ ଆରମ୍ଭ କରିଛି ରଣନୀତି। ଭାରତର ଲଗାତାର ପ୍ରସ୍ତୁତି ଭିଡିଓକୁ ଦେଖି ଭୟରେ ଏବେ ପାକିସ୍ତାନ ଥରିଲାଣି। ହଁ ଆଜ୍ଞା, ପାକିସ୍ତାନ ଏବେ କ'ଣ କରିବ କିଛି ବି ବୁଝିପାରୁନାହିଁ। ନିଜ ଦେଶରେ ବି ସୁରକ୍ଷିତ ନାହିଁ ଏବେ ପାକିସ୍ତାନ। ତୁହାକୁ ତୁହା ଦେଶ ଭିତରେ ଗୃହ ଶତ୍ରୁମାନେ କରୁଛନ୍ତି ଆକ୍ରମଣ। ଆଉ ଏହାରି ଭିତରେ ଭାରତୀୟ ସେନାକୁ ଦେଖି ଭୟରେ ଥରିଲାଣି ପାକିସ୍ତାନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଭାରତ କେମିତି ତାର ଯୁଦ୍ଧାଭ୍ୟାସ କରୁଛି। ଯୁଦ୍ଧ ଭୂମିରେ ଦୌଡ଼ୁଛନ୍ତି ଭାରତୀୟ ସେନା। ଟ୍ୟାଙ୍କ ଠାରୁ ବଡ଼ ବଡ଼ ଯୁଦ୍ଧାସ୍ତ୍ର ପୁରା ପ୍ରସ୍ତୁତ ହୋଇ ରହିଛି। ଯୁଦ୍ଧ ପାଇଁ ଇସାରା ମିଳିଲେ ପାକିସ୍ତାନ ଭିତରେ ଧସେଇ ପଶିବା ପାଇଁ ଭାରତ ପ୍ରସ୍ତୁତ ଚଲାଇଛି। ବାଂଲାଦେଶ ଏବଂ ପାକିସ୍ତାନ ଦୁଇଟି ଶତ୍ରୁ ଦେଶ ଭାରତକୁ ଲାଗିଥିବା ବେଳେ ଭାରତ ଆଗୁଆ ସତର୍କ ହୋଇଛି। ନିଜକୁ ସବୁ ପରିସ୍ଥିତିରେ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛି ଭାରତ, ଯାହାର ଝଲକ ଏବେ ଭାରତୀୟ ସେନା ସୋସିଆଲ ମିଡିଆରେ ଛାଡ଼ିଛି। ଭାରତୀୟ ସେନା ଅହରହ ଅଭ୍ୟାସ କରିବାରେ ଲାଗିପଡ଼ିଛି। ଶତ୍ରୁମାନଙ୍କୁ କେମିତି ନିପାତ କରିବେ ସେ ନେଇ ପ୍ଲାନ୍ ମୁତାବିକ ଅଭ୍ୟାସ ଜାରି ରହିଛି, ଯେଉଁ ଭିଡିଓକୁ ଦେଖି ପାକିସ୍ତାନ ଏବେ ଆଶ୍ଚର୍ଯ୍ୟଚକିତ। ସେପଟେ ଯଦି ଦେଖିବା, ପାକିସ୍ତାନ ଏବେ ଘାଣ୍ଟି ହେଉଛି ତାର ଗୃହ ଶତ୍ରୁମାନଙ୍କ ଆକ୍ରମଣରେ। ପାକିସ୍ତାନର ଅନେକ ସୈନିକଙ୍କ ପ୍ରାଣ ଗଲାଣି ବଲୁଚିସ୍ତାନ ଲିବରେସନ ଆର୍ମିର ଆକ୍ରମଣରେ, ଯାହାପରେ ପାକିସ୍ତାନ ଭାରତ ସହ ଲଢ଼େଇ କରିବା ପାଇଁ ଭାବିପାରୁନାହିଁ, କାରଣ ଭାରତ ଏବେ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ମଧ୍ୟରେ ଆଗରେ ରହିଛି। ଭାରତର ଶକ୍ତି ପାକିସ୍ତାନଠାରୁ କାହିଁ କେତେ ଗୁଣରେ ଅଧିକ, ଅର୍ଥନୈତିକରେ ଅଧିକ, ସାମରିକ କ୍ଷେତ୍ରରେ ମଧ୍ୟ ଅଧିକ। ଯାହାପରେ ଭାରତର ଏମିତି ଦୃଶ୍ୟ ଦେଖି ପାକିସ୍ତାନ ପୁରା ଭୟରେ ଥରିଲାଣି। Bureau report, Odisha Bhaskar.